ପ୍ରିୟ ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ପବିତ୍ର ରାମନବମୀ ଉପଲକ୍ଷେ ମୁଁ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆପଣମାନେ ଭାରତବର୍ଷର ବିଭିନ୍ନ ସ୍ଥାନରେ କର୍ମରତ ଅଛନ୍ତି ଏବଂ ଏ ଦେଶକୁ ସମୃଦ୍ଧ କରିବାରେ ସହଭାଗୀ ବନିଛନ୍ତି। ଆଜି ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଆପଣମାନେ ଅବଗତ ଅଛନ୍ତି ଯେ କରୋନା ଭାଇରସର ଭୟାବହତା ଆଜି ସମଗ୍ର ବିଶ୍ୱକୁ ଗ୍ରାସ କରିଛି। ସେଥିରେ ଭାରତ ମଧ୍ୟ ବାଦ ଯାଇନାହିଁ। କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର 130 କୋଟି ଜନତାର ନେତା, ଅଦ୍ୱିତୀୟ ନେତା ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ କରୋନାକୁ ହରାଇବା ପାଇଁ ଲକଡାଉନର ଯେଉଁ ଆହ୍ୱାନ ତାକୁ ମାନିଛେ ଏବଂ ତାକୁ ଶୃଙ୍ଖଳିତ ଭାବରେ ପାଳନ କରି ଆସିଛେ। ମୁଁ ଏଥିରେ ବହୁତ ଆନନ୍ଦିତ ଯେ ଓଡ଼ିଶାର ପ୍ରବାସୀ ଶ୍ରମିକମାନେ ଓଡ଼ିଶାର ଯେଉଁ ମାନ ମର୍ଯ୍ୟାଦା, ଓଡ଼ିଶାର ଯେଉଁ ସାଂସ୍କୃତିକ ପରମ୍ପରା ଏବଂ ଆମର ଯେଉଁ ଏକତ୍ୱବୋଧ, ସେଥିରେ ସେମାନେ ଗୋଟେ ନୂଆ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ସମାଜରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ନକରି ଲକଡାଉନକୁ ମାନିକରି ସେମାନେ ଯେଉଁ ସ୍ଥାନରେ ଅଛନ୍ତି ସେହି ସ୍ଥାନରେ ରହିଛନ୍ତି। ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ସମସ୍ତେ ପ୍ରୟାସ କରୁଛନ୍ତି। କିନ୍ତୁ ଭାଇ ଭଉଣୀମାନେ, ଇଏ ଗୋଟିଏ ବଡ଼ ସଂଘର୍ଷର ସମୟ, ସଙ୍କଟର ସମୟ। ଏ ସଙ୍କଟରେ ଆପଣମାନଙ୍କର ସହଯୋଗ ସାହାଯ୍ୟରେ ଭାରତବର୍ଷ ଏଥିରୁ ଉଧୁରିବ, ଏ ପ୍ରକାର ବିଶ୍ୱାସ ଆମେ ରଖିଛୁ। ଆପଣମାନଙ୍କୁ ଯେଉଁ ପ୍ରକାର ଅସୁବିଧା ହେଉଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ନିଜେ କ୍ଷମା ମାଗିଛନ୍ତି। ମୁଁ ମଧ୍ୟ ଆପଣମାନଙ୍କର ଭାଇ ହିସାବରେ ଆପଣମାନଙ୍କ ସାଥିରେ ଠିଆ ହେବା ପାଇଁ ସଂକଳ୍ପବଦ୍ଧ ହେଇଛି। ଆପଣମାନଙ୍କୁ ଯେଉଁ ଯେଉଁ ସ୍ଥାନରେ ସାହାଯ୍ୟ ସହଯୋଗର ଆବଶ୍ୟକତା ପଡ଼ୁଛି, ଆମେ ତାକୁ ସୂଚୀବଦ୍ଧ କରିକିରି ସୁରତ ସହରରେ, ଅହମ୍ମଦାବାଦରେ, ଅନ୍ୟ ସ୍ଥାନମାନଙ୍କରେ ପ୍ରୟାସ କରୁଛୁ ସେମାନଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବା ପାଇଁ। କିନ୍ତୁ ଯଦି କୌଣସି ସ୍ଥାନରେ କୌଣସି କାରଣବଶତଃ ଆମେ ପହଞ୍ଚି ପାରୁନାହୁଁ, ତାହେଲେ ଆପଣମାନେ ଆପଣଙ୍କର ସହୃଦୟତା ଭାବରେ ଆମକୁ କ୍ଷମା କରିବେ। ଆମେ ସମସ୍ତେ ଭାରତବାସୀ ଏ ସଙ୍କଟକୁ ସମ୍ମୁଖୀନ ହେଉଛେ। କିନ୍ତୁ ଆମେ ଯେଉଁ ପରିବେଶରେ ଅଛେ, ଆମ ଭିତରେ ଯେଉଁମାନେ ଟିକେ ଦୁର୍ବଳ, ଯେଉଁମାନେ ଆର୍ଥିକ ରୀତିରେ ସାହାଯ୍ୟ ସହଯୋଗ କାମନା କରୁଛନ୍ତି, ସେମାନଙ୍କୁ ଆମେ ଯଦି ସକ୍ଷମ ଅଛେ ନିଶ୍ଚିତ ଭାବରେ ସାହାଯ୍ୟ କରିବା ଦରକାର। ଆଜି ସୁରତ ସହରରେ ପ୍ରାୟ 5-6 ଲକ୍ଷ ଓଡ଼ିଆ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ସାମାଜିକ ସଂଗଠନ ମାନେ କାର୍ଯ୍ୟରତ ଅଛନ୍ତି। ଆମର କାର୍ଯ୍ୟକର୍ତ୍ତା ଲାଗିଛନ୍ତି, ସରକାରଙ୍କ ମଧ୍ୟ ସହଯୋଗ ଆସିଛି। ତେଣୁ ସେହିସବୁ ସହଯୋଗକୁ ଆମେ ଯେଉଁମାନେ ପ୍ରକୃତରେ ସେଥିପାଇଁ ହକଦାର ତାଙ୍କ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ଆମେ ପ୍ରୟାସ କରିବା ଦରକାର। ଆପଣମାନଙ୍କର ଏଇ ଯେଉଁ ଅନନ୍ୟ ଉଦାହରଣ ଓଡ଼ିଆ ଶ୍ରମିକମାନଙ୍କର, ଓଡ଼ିଶା ଓଡ଼ିଆ ପ୍ରବାସୀ ଶ୍ରମିକମାନଙ୍କର, କି ଆମେ ଶୃଙ୍ଖଳିତ, ଆମେ ଦାୟିତ୍ୱବୋଧର ସହିତ ଦେଶର ନିୟମ କାନୁନକୁ ମାନିକିରି ଦେଶର ସମ୍ମାନକୁ ଆଗକୁ ନେବାର ଏକ ଦାୟିତ୍ୱ ନେଇଛୁ। ସେ ଦାୟିତ୍ୱରେ ଆପଣମାନେ ସହଭାଗୀ ହେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଥରେ ଆପଣଙ୍କ ପରିବାରକୁ, ଆପଣଙ୍କୁ ଶ୍ରୀରାମ ନବମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଭାରତ ମାତା କି ଜୟ।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।